ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଯେଉଁ ରାଜ୍ୟକ୍ୟାବିନେଟ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଲେଟେଷ୍ଟ ଅପଡ଼େଟ୍ଟି ସେମାନେ ଦେଇଛନ୍ତି, ବହୁତ ବଡ଼ ଡିକ୍ଲାରେସନ୍ଟି କରିଛନ୍ତି। ଯେଉଁ ଆପଣଙ୍କର ଏଜ୍ ରହୁଥିଲା, ଆମର ନର୍ମାଲ୍ ରିଜର୍ଭ କାଟାଗୋରୀ ପାଇଁ ଆପଣଙ୍କର 32 ଇୟର୍ ରହୁଥିଲା ଏବଂ SC ST candidate ପାଇଁ ତାଙ୍କର 37 ଏଜ୍ ରିଲାକ୍ସେସନ୍ ରହୁଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଆପଣଙ୍କର ଏଜ୍ ଯେଉଁଟାକି ଥିଲା, ଏଜ୍କୁ ଇନକ୍ରିଜ୍ କରିଦେଇଛନ୍ତି, ଏଜ୍ ଲିମିଟ୍କୁ ଇନକ୍ରିଜ୍ କରିଦେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି କି କେଉଁ କେଉଁ କ୍ୟାଟାଗୋରୀ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି କେତେ କେତେ ପର୍ଯ୍ୟନ୍ତ ରଖାଯାଇଛି। ତ ଦେଖିପାରୁଥିବେ ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଏହି ଟେବୁଲଟି। ଟେବୁଲରେ ଆପଣଙ୍କୁ କ୍ଲିଅରଲି ମେନସନ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି କହୁଛି। ST SC ଦେଖ, ତାଙ୍କ ପାଇଁ ଆପଣଙ୍କର ଏଜ୍ ଲିମିଟ୍ଟି ଆପଣଙ୍କର ପ୍ରଥମେ 32 ଥିଲା ଏବଂ ସେଇଟାକୁ ଆପଣଙ୍କର ଇନକ୍ରିଜ୍ କରିକି 38 କରାଯାଇଛି ଏବଂ ଏଜ୍ ରିଲାକ୍ସେସନ୍ ସହିତ ତାଙ୍କୁ ମିଶେଇକି ଆପଣଙ୍କର 43 ଇୟର୍ କରାଯାଇଛି। ଠିକ୍ ଅଛି। ସେଭଳି ଆପଣଙ୍କର ଓମେନ୍ ଯେଉଁଟାକି ଅଲ୍ କ୍ୟାଟାଗୋରୀ ରହିଛି, ସେଇଟା ଆପଣଙ୍କର ଏବେ ଇନକ୍ରିଜ୍ କରିକି କେତେ କରାଯାଇଛି? 43 ଇୟର୍ କରାଯାଇଛି। ଆପଣଙ୍କର 38 year age limit increase ହେଇଛି, ପ୍ଲସ୍ ଆପଣଙ୍କର 5 ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହିଥାଏ, ତାହାକୁ ମିଶେଇକି ଆପଣଙ୍କର 43 ଇୟର୍ ଟୋଟାଲ୍ କରାଯାଇଛି। ଠିକ୍ ଅଛି। ସେଭଳି ଭାବରେ ଆପଣ ଯଦି ଜେନେରାଲ PWD କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ରହିଅଛି, 48 ଇୟର୍ ରହିଅଛି। ଆପଣଙ୍କର 38 ନର୍ମାଲ୍ ଆପଣଙ୍କର ରହିଥାଏ ଏବଂ 10 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଦୁଇଟିକୁ ମିଶିକି ଆପଣଙ୍କର 48 ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ରହିଅଛି। ସେଭଳି ଭାବରେ ଆପଣଙ୍କର ST SC, SEBC, PWD candidate ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ 53 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଛନ୍ତି, ଆପଣଙ୍କର ଯେଉଁଟାକି 38 ଆପଣଙ୍କର ନର୍ମାଲ୍ ଏଜ୍ ରଖାଯାଇଛି ଏବଂ 10 ଇୟର୍ ଆପଣଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ରହିଅଛି ଏବଂ 5 ଇୟର୍ ଆପଣଙ୍କର SC ST ଯଦି ଆପଣ ଆସୁଛନ୍ତି, SC ST କିମ୍ବା SEBC ଅଣ୍ଡରରେ PWD କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ 53 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟାକି ରହି 53 ବର୍ଷ ଆପଣଙ୍କର ଟୋଟାଲ୍ ବର୍ଷ ରହିଅଛି। ଆପଣ 53 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି, ଅପର ଏଜ୍ ଲିମିଟ୍ ଆପଣଙ୍କର କେତେ ଇନକ୍ରିଜ୍ କରାଯାଇଛି ଏବଂ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ତାହାର ଡିଟେଲ୍ସ ଆପଣଙ୍କର ଇନଫର୍ମେସନ୍। ଏବଂ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, ଦେଖିପାରୁଥିବେ ଆପଣଙ୍କର ଏଠାରେ ଗୋଟେ ଆପଣଙ୍କର ମେନସନ୍ ଅଛି, "In view of above, the government have been pleased to enhance the upper age limit for entry into government service for 32 year to 38 year only for the advertisement made to be made during the calendar year, that is 2021, 22 and 2023, which is relaxable in case of different reserve category as prescribed by government from time to time as given below." ଦେଖନ୍ତୁ ବନ୍ଧୁଗଣ, ଏହା ଏପର୍ଯ୍ୟନ୍ତ ଫିକ୍ସ କରାଯାଇ ନାହିଁ କି ଏହା ପରମାନେଣ୍ଟ ଆପଣଙ୍କର ଏଜ୍କୁ ବଢ଼ାଯାଇଛି। ଏଠାରେ ଆପଣଙ୍କ ମେନସନ୍ କରାଯାଇଛି କି ଆପଣଙ୍କର 2021, 2022 ଏବଂ 2023ରେ ଯେତେ ଗୁଡ଼ିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆସିବ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ଗୁଡ଼ିଏ ଭ୍ୟାକେନ୍ସି ଆସିବ, ତ ନିଶ୍ଚିତ ଭାବରେ ଆପଣ ଏହି 3 ବର୍ଷ ଭିତରେ ଯେତିକି ଆପଣଙ୍କର ଜବ୍ ଆସିବ, ସେଇଥିରେ ଆପଣ ଏଇ ଏଜ୍ ଗୁଡ଼ିକ ଆପ୍ଲାଏ କରାଯିବ। ତ ବନ୍ଧୁଗଣ, ଆପଣମାନେ ଯେଉଁମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଏଜ୍ ଏହି ଅଣ୍ଡରରେ ଆସୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଯେକୌଣସି ଆମର ଜବ୍ ଆସୁଛି, ତା ପାଇଁ ଆପଣ ଆପ୍ଲାଏ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହୁଅନ୍ତୁ। ରହୁଛି, ଧନ୍ୟବାଦ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଆପଣଙ୍କୁ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଗୁଡ଼ିକ ଠିକ୍ ସମୟରେ ଆପଣମାନଙ୍କୁ ମିଳିପାରୁଥିବ। ରହୁଛି, ଧନ୍ୟବାଦ।